अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଚାହୁଁଥିଲୁ ମାନସ ଭାଇ ଆଉ ମଧୁ ଭାଉଜ ଟିକେ ଡାନ୍ସ କରିଥାନ୍ତେ, କିନ୍ତୁ ସେ ଦି ଜଣ ରାଜି ହଉନାହାନ୍ତି।
କାଇଁ, ସେମାନଙ୍କର ନାଚିବାରେ ଅସୁବିଧା କ'ଣ?
ହଁ, ଠିକ କଥା, ଠିକ କଥା। ନାଚ ଗୀତ ହବ ନା ଆଉ, ନାଚ ଗୀତ ନହେଲେ କଣ ମଜା ଆସିବ? ହଁ, ନାଚ ଗୀତ ହବ, ତମେ ସବୁ ନାଚ ନାଚ।
ସେଗୁଡ଼ା ସବୁ କ'ଣ ଦରକାର? ଏଇଟା ଘର ନା ନାଚ ପେଣ୍ଡାଲ? ନାଚ ହବ।
ଜେଜେମା, ସମସ୍ତଙ୍କ ସାମ୍ନାରେ ଆମେ ଏମିତି ନାଚିବୁ କ'ଣ ଠିକ୍ ହବ? ମୁଁ ଏ ଘରର ବୋହୂ, ବଡ଼ମାନଙ୍କ ସାମ୍ନାରେ ନାଚିବାଟା ଭୁଲ କଥା ହବନି?
ଆରେ ବା, ତୁ ତ ବଢିଆ ଭୁଲ ଠିକି ବିଚାର କରୁଛୁ ଆଉ। ନାଇଁ, ମାନସ ଆଉ ମଧୁ ନାଚିବେ। ଆଉ ସେମାନେ ନାଚିଲେ ମୁଁ ବହୁତ ଖୁସି ହେବି।
ୟେସ୍, ଇଏ ହେଲା ନା ଗୋଟାଏ କଥା।
ମାନସ ଗୋଟେ ଧୁମଧଡ଼କା ହେଇଯାଉ।
ହେଇଯାଉ।
ଇଚ୍ଛା ହେଉଛି ସେ ମଧୁର ତଣ୍ଟି ଚିପି ଦେବା ପାଇଁ ନା, କିନ୍ତୁ ଏବେ ମୁଁ କିଛି କରିପାରିବିନି। ମୋତେ ଏବେ ଶାନ୍ତରେ ସବୁ ଦେଖିବା ପାଇଁ ପଡ଼ିବ।
ଦେଖ ମାନସ, ତମେ ଦି ଜଣ ଯଦି ନ ନାଚିବ ମତେ ଜମା ବି ଭଲ ଲାଗିବନି। ଯା ଯା। ତମମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ହେଉଛି ମୋର ସବୁଠୁ ବଡ଼ ସନ୍ତକ। ତମେମାନେ ଜାଣିନ ତମେମାନେ ଆଜି ମତେ କେତେ ଖୁସି ଦେଇଛ। ଏ ଖୁସି ମୋର ମଲା ଯାଏ ମନେ ରହିବ।
ନା ନା ଜେଜେମା, ଆପଣ ସେମିତି କଥା ଜମା ବି କୁହନ୍ତୁନି। ମୁଁ କହିଛି ନା, ଆପଣ ହଜାରେ ବର୍ଷ ଯାଏ ଏମିତି ହସୁଥିବେ।
ମୁଁ ଆଉ କିଛି କହିବିନି। ତମମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ବଦଳରେ ମୋର ବି କିଛି ଦେବା ଦରକାର ନା। ଶ୍ରେୟସ, ଯା ନେଇ ଆ।
ଆଜ୍ଞା ଜେଜେମା।
ସମସ୍ତଙ୍କଠୁ ବଡ଼ ହେଉଛି ଜୀବନ, ତେଣୁ ମୁଁ ତାରି ପାଖରୁ ଆରମ୍ଭ କରିବି। ଜୀବନ, ଆ ନେ।
ମା, ମୋ ପାଇଁ ବି ଗିଫ୍ଟ ଅଛି?
ନେ।
କ'ଣ ଅଛି ଏଥିରେ?
ପରେ ଖୋଲିକି ଦେଖିବୁ।
ମା, ସୁଷମା ତ ନାହାନ୍ତି, ତାଙ୍କ ପାଇଁ ଆଉ ଦେବେ ନା ଏଇଥିରେ ଚଳେଇ ଦେବୁ?
ନାଇଁ, ତାର ବି ମୁଁ ରଖିଛି, ସେ ଆସିଲେ ଦେବି।
ହଉ ମା।
ସୁଲେଖା, ଆ ତୋ ଗିଫ୍ଟ ନେ। ଦେବା, ସ୍ୱାତି, ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।